ଜୀବନ ବିଚାର ଶକ୍ତି ଉପରେ ନିର୍ଭରଶୀଳ। ଆମେ ଆମ ବାବଦରେ ଯେପରି କଥା ଚିନ୍ତା କରିଥାଉ, ସେହିପରି ହୋଇଯାଏ କହିଲେ ଚଳେ। କୌଣସି ସକାରାତ୍ମକ ଭାବନା ଆମକୁ ସୁଖ ସମୃଦ୍ଧି ଦେଉଥାଏ ତ କେଉଁ ନକାରାତ୍ମକ ଭାବନା ଆମକୁ ଗହନ ଅନ୍ଧକାର ମଧ୍ୟକୁ ଠେଲି ଦେଇଥାଏ। ଏହି ଭାବନା ଶକ୍ତି ବଳରେ ଛାତ୍ରଛାତ୍ରୀ ସମାଜକୁ ଗଢ଼ିବା ଆମର ଲକ୍ଷ୍ୟ। ସକାରାତ୍ମକ ଭାବନା ବଳରେ ଜଣେ ଦୁଷ୍ଟ ଚଗଲା ଛାତ୍ର ମେଧାବୀ ଛାତ୍ରରେ ଅଚିରେ ପରିଣତ ହୋଇପାରେ, ଏଥିରେ ସନ୍ଦେହ ନାହିଁ। ଏହି ଭାବରେ ଆମେ ଆଗାମୀ ଭବିଷ୍ୟତ ଗଠନ କରିପାରି ଦେଶକୁ ସମୃଦ୍ଧ କରିପାରିବା। ଛାତ୍ରଛାତ୍ରୀ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପହଞ୍ଚିଛୁ ଗୋନାସିକା ମହାବିଦ୍ୟାଳୟ କେନ୍ଦୁଝରଠାରେ। ଡକ୍ଟର ଏଲ୍.କେ. ଆଇଚ୍ ଏବଂ ତାଙ୍କ ଟିମ୍ ସିଲୁ, ଚାନ୍ଦ, ପ୍ରମୋଦ, ଦୀପକ ଏବଂ ମୁଁ ମିନତୀ। କଲେଜର ନିର୍ଦ୍ଦେଶକ, ଅଧ୍ୟକ୍ଷ, ଅଧ୍ୟାପକ, ଛାତ୍ରଛାତ୍ରୀ ତଥା ଅଗଣିତ ଦର୍ଶକ ବନ୍ଧୁଙ୍କୁ ଧନ୍ୟବାଦ ଓ ସାଧୁବାଦ ଜଣାଇ ଆଜି ଆମର କାର୍ଯ୍ୟକ୍ରମକୁ ଆଗକୁ ନେଉଛୁ। ଧନ୍ୟବାଦ।
Today, I promise I will change myself first.
Respected Dr. L.K. Aich, motivational speaker, my dear students, today we are going to have another session. We have already done one last month. So he is, as Madam said, of a different background, but he is a good motivational speaker. And we have the opportunity today to hear him. So keep quiet and anything you have to ask, at the end we can have question and answers. So I'll request to start the program. Thank you.
ଏଠି ସମସ୍ତଙ୍କର ନିଶ୍ଚିତ ଏ ଜେନେରେସନରେ ବୟର ଗର୍ଲଫ୍ରେଣ୍ଡ ଥିବ, ଗର୍ଲ ବୟଫ୍ରେଣ୍ଡ ଥିବ ନା ନାହିଁ? ୟେସ୍ ଅର୍ ନୋ? ଅଛି ନା ଏକ୍ସପିରିଏନ୍ସ? I no. ଆରେ ନୋ, ସତ କଥା, be frankly, it is a motivational seminar. ଯଦି କାହାର ନଥିବ, ତାକୁ ଏଣ୍ଟ୍ରି ହେଇନଥିବ ସାଙ୍ଗ ମହଲରେ। ୟେସ୍ ଅର୍ ନୋ? ଏଇ ଠିକ ଯେମିତି ଆମେ ବୟଫ୍ରେଣ୍ଡ ଏବଂ ଗର୍ଲଫ୍ରେଣ୍ଡ କଥାବାର୍ତ୍ତା ହେଲେ ଘଣ୍ଟା ଘଣ୍ଟା, ରାତି ରାତି କଥାବାର୍ତ୍ତା ହେଲେ ମୋବାଇଲରେ ଯେମିତି ସମୟ ଜଣା ପଡ଼େ ନାହିଁ, ଠିକ ସେଇଭଳିଆ ପାଠଟାକୁ ଯଦି ପଢ଼ିବା, କିଛି ଗୋଟେ ଇଣ୍ଟରେଷ୍ଟ କ୍ରିଏଟ୍ କରେଇଦେବା, କିଛି ଗୋଟେ ଟେକ୍ନିକ୍ ୟୁଜ୍ କରିବା, ତାହେଲେ ମୋର ପର୍ସନାଲିଟି ଡେଭଲପମେଣ୍ଟ ହବ ନା ନାହିଁ? ମୁଁ ଗୋଟେ ଭଲ କ୍ୟାରିୟରଟେ ପାଇବି ନା ନାହିଁ? କ୍ୟାରିୟର ବିଲ୍ଡ କରିବାରେ ସାହାଯ୍ୟ କରିବ ନା ନାହିଁ? ଆଜି ଯୋଉ ମୋଟିଭେସନାଲ ସେମିନାର ଦେବା ପାଇଁ ଟପିକ ଦେବାକୁ ଯାଉଛି, ମୁଁ ତମକୁ ଏଇଠି କଥା ଦଉଛି, ଆଫ୍ଟର that class, ଏଇ କ୍ଲାସ ପରେ ପରେ, ତମେ ବାହାରକୁ ଗଲା ପରେ ପରେ, କ୍ଲାସ ଛାଡ଼ିଲା ପରେ, ମୁଁ ତମକୁ ଗ୍ୟାରେଣ୍ଟି ଦଉଛି, ତମେ ଫିଲ୍ କରିବ ଗୋଟେ ମୋ ଜୀବନର ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଆସିବ। ଏ ଗ୍ୟାରେଣ୍ଟି ମୁଁ ତମକୁ ଦଉଛି। Before going to that topic, second guarantee ତମକୁ ଦଉଛି କେତେଟା ଟିପ୍ସ ଏଇ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ। ଆଜି ଅଧଘଣ୍ଟେ କି 45 ମିନିଟ୍ ମୁଁ ତାର ସମରିଟା ତମକୁ କହିବି, କ୍ଲୁଟା କହିବି। It will take 5 days class, completely 5 days class. ଏଇ ଅଧଘଣ୍ଟେ 45 ମିନିଟ୍ ଭିତରେ ମୁଁ ତମକୁ ଯୋଉ ଟେକ୍ନିକ୍ ଆଉ ସ୍କିଲ୍ କି କହିଦେବି, ଏଇ ଟେକ୍ନିକ୍ ଏବଂ ସ୍କିଲ୍ ତମେ ଇମିଡିଏଟ୍ ଯାଇକି ଇମ୍ପ୍ଲିମେଣ୍ଟ କରିବ ଏବଂ you will get the result ଏବଂ ତମର ମେମୋରି ଏବଂ ତମର ଇଣ୍ଟରେଷ୍ଟ ନିଶ୍ଚିତ ଭାବରେ ଥ୍ରୀ ଟାଇମ୍ସ ଇନକ୍ରିଜ ହେଇଯିବ। ପୃଥିବୀର କୌଣସି ଶକ୍ତି ତମକୁ ଅଟକେଇ ପାରିବ ନାହିଁ ତମର କ୍ୟାରିୟର ଗଠନ କରିବାର, ଗୋଟେ ସୁଦୃଢ଼ କ୍ୟାରିୟର, ଗୋଟେ ସୁଦୃଢ଼ ଭବିଷ୍ୟତ ଧରିବାର। ଆଜିର ଟପିକର ଶୀର୍ଷକ ଅଭ୍ୟାସ। ଇଏ ଗୋଟିଏ ପର୍ସନାଲ ଡେଭଲପମେଣ୍ଟର ଗୋଟିଏ ପଏଣ୍ଟ। ଏଇ ଯୋଉ ଛୋଟିଆ ପରିବର୍ତ୍ତନଟିଏ ଯଦି ଆମେ ଦେଖିବା, ଗବେଷଣା କରିବା, ଏଇଠି ରେସ୍ପନ୍ସ କରିବ ତମେ। 0.91, 1.01, କେତେ ଡିଫରେନ୍ସ? ହଁ, 0.1। Yes, no?
ଏଇ ଯଦି 0.1 ଆମ ଭିତରେ ପରିବର୍ତ୍ତନ ହବ, ଆମେ ଅପଡେଟ୍ ହବା ଏବଂ ଆମର ଏଇ ଲିଟିଲ ବିଟ୍ ଅଫ୍ ଚେଞ୍ଜ ହବ, ଆଫ୍ଟର 365 days ପରେ what is the result? 36.5. See the difference. ଖାଉଥିଲା। A little things make a lot of difference. ପ୍ରତ୍ୟେକ ଦିନ ମୁଁ ଯଦି ମୋର ଅଭ୍ୟାସର ପରିବର୍ତ୍ତନ କରିପାରିବି, କେତେ ଟାଇମ୍ସ ମୁଁ ଇନକ୍ରିଜ କଲି? Yes or no? ଏକୁ ଯାଇକି କେମିତି ଭାବରେ ମୁଁ ଇମ୍ପ୍ଲିମେଣ୍ଟ କରିବି, that is the matter. ସମସ୍ତଙ୍କର ମେମୋରି ସମାନ। ତମ ମେମୋରିରେ ଷ୍ଟୋରିଂ କାପାସିଟି କେତେ ଜାଣିଛ? କାଲି ଇଣ୍ଟରନେଟରୁ, ବର୍ତ୍ତମାନ ଇଣ୍ଟରନେଟରୁ ଡାଉନଲୋଡ କର। କେତେ ଷ୍ଟୋରିଂ କାପାସିଟି କେହି କହିପାରିବ ମେମୋରିର? It is 2.5 petabyte. Do you know petabyte? Huh? 1 to 1 petabyte is equal to 1024 terabyte. 1 terabyte is equal to 1224 gigabyte. 1 gigabyte is equal to 1204 megabyte. Yes or no? Yes or no? So 1 megabyte is equal to 1204 kilobyte. ଆମ ମେମୋରିର ଶକ୍ତି 2.5 ପେଟାବାଇଟ୍ ସମସ୍ତଙ୍କର ଷ୍ଟୋରିଂ କାପାସିଟି। ଗୋଟେ ସିନେମାର ଲୋଡ କରିବାକୁ ହେଲେ କେତେ ବାଇଟ୍? 700 ମେଗାବାଇଟ୍। କେତେ ସିନେମା 300 ଇୟର୍ସ ଭିତରେ ଯେତିକି ସିନେମା ଆମ ଭାରତରେ ହବ, ତା ଷ୍ଟୋର ହେଇପାରିବ ଜଣଙ୍କ ମେମୋରି। କାହିଁକି ଆମେ ମେମୋରି ୱିକ୍ ହେଲା? କ୍ୱେଶ୍ଚେନ୍ ଆସିବ ତମ ପାଖକୁ, ମୋ ମେମୋରି କାହିଁକି ୱିକ୍ ହେଲା ବୋଲି ମୁଁ ଭାବିଲି। ମୋ ମେମୋରି ସାର୍ଙ୍କ ମେମୋରି ସହିତ ସମାନ, କିନ୍ତୁ ମୋର କାପାସିଟି ଯେତିକି ଷ୍ଟୋରିଂ କାପାସିଟି ସେତିକି ଭଗବାନ ଯେତେବେଳେ ହାର୍ଡୱେୟାର ପଠେଇଛନ୍ତି ସମସ୍ତଙ୍କୁ ସଫ୍ଟୱେୟାର ଗୁଡ଼ିକ ଇନଷ୍ଟଲ କରିବାକୁ ପଡୁଛି ନା ନାହିଁ? ଆମେ ଆକ୍ଟିଭେଟେଡ୍ କରିନାହାନ୍ତି। ମୋବାଇଲ ମୋ ପାଖରେ ଅଛି, ମୁଁ ସିମ୍ କିଣିଛି, କିନ୍ତୁ ଆକ୍ଟିଭେଟେଡ୍ କରିନି। ମୋ ମେମୋରି ମୋ ପାଖରେ ଅଛି, ମୁଁ ତାକୁ ଟ୍ରେନିଂ ଦେଇନି, ଟ୍ରେଣ୍ଡ କରିନି। ଇନଫର୍ମେସନ୍ ମୋ ପାଖରେ ଅଛି, ଯେଉଁଦିନ ଟ୍ରେଣ୍ଡ କରିଦେବି ତା ପିକଅପ୍ କରିବ ନା? Simple formula. ତେଣୁ ଏଇ ଟ୍ରେନିଂ ଦେବା ପାଇଁ ହେଲେ ମୋର ଟପିକ୍ ପଳେଇ ଆସିବ। ଏଇ ହ୍ୟାବିଟ୍ କି ଟ୍ରେନିଂର ହ୍ୟାବିଟ୍ କି ଏଇ ହ୍ୟାବିଟ୍ କି ଆଣିବାକୁ ହେଲେ ମୋର ଟ୍ରେନିଂ ଜରୁରୀ ନା ନାହିଁ? ମୋ ଅଭ୍ୟାସର ପରିବର୍ତ୍ତନ ପାଇଁ ଟ୍ରେନିଂ ଜରୁରୀ ନା ନାହିଁ? କିନ୍ତୁ ମୁଁ କୋଉଥିରେ ଟ୍ରେଣ୍ଡ ହେଇ ଆସିଛି? ମୋର ଇନପୁଟ ମେମୋରି କି ଇନଫର୍ମେସନ ଯାହା ଯାଇଛି ତା ଅଟୋ ପାଇଲଟ ମୋଡରେ ଅଛି। କ'ଣ ଷ୍ଟୋର ହେଇଛି ସକାଳୁ? କୋଉଠି ର୍ୟାପ୍, କୋଉଠି ମର୍ଡର, କୋଉଠି ଖରାପ ଚିତ୍ର, କୋଉଠି ନଗ୍ନ ଚିତ୍ର, କୋଉଠି ଖରାପ ଭାଷା, ସାଙ୍ଗ ମହଲରେ ଖରାପ ଜିନିଷ ଦେଖିବା, ଏଭ୍ରିଥିଙ୍ଗ ତମେ ଆନାଲାଇଜ କର, ତମ ମେମୋରି କି ଫିଡ୍ କରିଛ ନା ନାହିଁ?
So the modulation and tone is 38%. That's all.
ଯେତେବେଳେ ଥଟ୍ ସେଇଭଳି ଆସିଛି, ନେଗେଟିଭ ଆଟମୋସ୍ଫିୟର ଆମ ଭିତରେ ପଶି ଯାଇଛି, ଇନପୁଟ ନେଗେଟିଭ ଆସିଛି, ବାହାରିବ କ'ଣ ଆଉଟପୁଟ? ନେଗେଟିଭ। ବର୍ତ୍ତମାନଠୁ ଆମେ ଯଦି ଚାହିଁବା ନିଜର ଅଭ୍ୟାସକୁ ପରିବର୍ତ୍ତନ କରିଦେବା, ଆମେ ଯଦି ପଜିଟିଭ ଇନପୁଟ ଛାଡ଼ିବା ତାହେଲେ ପଜିଟିଭ ହବ ନା ନାହିଁ? ପ୍ରଥମ କାମ ଆମ ମେମୋରିର ଗ୍ରାଫ ଷ୍ଟୋରେଜ ଡାଟା କେମିତି ଫିଡ୍ ହେବ ତାକୁ କେମିତି ଜାଣିବା, କୋଉ ଟେକ୍ନିକ ବାବଦ, what is the tips? Internet search କରିବା। ଯୋଉ ମେମୋରି ପ୍ୟାଲେସରେ ଗୋଟେ 3D technique ଅଛି, ଗୋଟେ ସଫ୍ଟୱେୟାର ଅଛି। 3D ମାଧ୍ୟମରେ ଆମେ କେମିତି ପିକ୍ଚର ତିଆରି କରିବା।
କୋଉ ଟାଇପ୍ର ତାର ଆଖିଟା ହବ, କୋଉ ଟାଇପ୍ର ଇମେଜଟା କ୍ରିଏଟ୍ କରିବ। ଆମକୁ 3D image ଆମକୁ ଗୋଟେ ବ୍ରେନରେ କ୍ରିଏଟ୍ କରିବାକୁ ପଡୁଛି। ଯୋଉଥିରେ ଲିଙ୍କ ଦେବା, ସେଇଥିରେ ଆମେ ତାକୁ ଜଷ୍ଟ ତମକୁ ମୁଁ ଗୋଟିଏ ଏକ୍ଜାମ୍ପଲ ଦେବି। ପେଟାବାଇଟ୍, ପେଟାବାଇଟ୍ ନା, ତାପରେ ଟେରାବାଇଟ୍, ତାପରେ ଟେରାବାଇଟ୍ ପରେ ଜିଗାବାଇଟ୍, ଜିଗାବାଇଟ୍, ମେଗାବାଇଟ୍, ତାପରେ କିଲୋବାଇଟ୍। ହେଲା, ଏଇ ଯୋଉ ପାଞ୍ଚଟାକୁ ମତେ ମନେ ରଖିବାକୁ ହେଲେ ଆକୁ ମୁଁ କେମିତି ଲିଙ୍କ କରିବି? ଏଇ ପିଟାକୁ ମୁଁ ପେଟା କହିଲି, ମନେ ରଖିଲି, ବୁଝିଲ? ପେଟୁ, ଏଇଟା ଟେରା, ଏଇଟା ମେଣ୍ଢା ହେଲା, ମେଗା, ତାପରେ ଜିଗା, ଗେଣ୍ଡା, ତାପରେ ଗେଜା। ମନେ ରହିଲା ନା ଲିଙ୍କ? ଏମିତିଆ ଭାବରେ ଆସୋସିଏଟେଡ କରିବି, ଏମିତି ଇଣ୍ଟରେଷ୍ଟିଂ ଥିଙ୍ଗ ଗୋଟେ ତାକୁ ଇମେଜରେ ଦେବି, ପେଟଟା ତାର ଥିବ ପେଟାବାଇଟ୍, ଆଉ କେବେ ଭୁଲିବ କି? That is the link method. ଆମର ଯୋଉ ଯୋଉ ପଏଣ୍ଟସ ଗୁଡ଼ିକକୁ ଅଛି, ତାକୁ ଆମେ ଇମେଜ ସହିତ, ଯେମିତି ଓଡ଼ିଆରେ ଗୋଟେ ଅଛି ରେନବୋର କେତେଟା ରଙ୍ଗ, ତାର ଆମେ କ'ଣ ଥିଲା? ବାଘ ନିଶ। That method ତାର ଭେରି ସିମ୍ପଲ ମେଥଡ। ପଢିଲା ବେଳେ ତମେ ଯେତେବେଳେ ବହି ପଢୁଛ, ଯେତେବେଳେ ପଢୁଛ, ତମ ମନଟା କ'ଣ ହଉଛି? ଏପଟ ସେପଟ ହଉଛି ନା ଧାଉଁଛି, ଦୌଡୁଛି ନା ନାହିଁ? ନିଦ ଲାଗୁଛି ନା ନାହିଁ? ଇଣ୍ଟରେଷ୍ଟିଂ ହେଇପାରୁନି। ଏବେ ଫିନୋଟେନିକ ମେଥଡକୁ ଆମେ ନେଲେ, ଲିଙ୍କ ମେଥଡକୁ ନେଲେ, ଇମାଜିନେସନ ମେଥଡକୁ ନେଲେ, ମେମୋରି ପାଲେସ ମେଥଡକୁ ଗଲେ, ଅନ୍ୟ ମେଥଡ ଗୁଡ଼ିକ ଆମେ ୟୁଜ୍ କରିବା, ଯାହାଫଳରେ କି ଇଣ୍ଟରେଷ୍ଟ କ୍ରିଏଟ୍ କଲେ। ତଥାପି ବି ବେଳେ ବେଳେ ଏଇ ଯୋଉ ନେଗେଟିଭ ଜିନିଷ ଗୁଡ଼ିକ ଆମକୁ ଏମିତି ଆଟ୍ରାକ୍ଟ କରୁଛି, ନେଗେଟିଭ ଥଟ୍ ଗୁଡ଼ିକ ଆସୁଛି, ଇଏ ତା କାନରେ କହୁଛି, ସିଏ ତା କାନରେ କହୁଛି। ସବୁଠୁ ବଡ଼ କଷ୍ଟଦାୟକ ଜିନିଷ ହଉଛି ଖାଦ୍ୟରେ ବିଷ ମିଶେଇ ଦେଲେ ତାକୁ ଭଲ କରିଦେଇ ହେବ, ସେ ପେସେଣ୍ଟକୁ କ୍ଲିୟର ବଞ୍ଚେଇ ଦେଇ ହେବ, ୟେସ୍ ଅର୍ ନୋ? ଯଦି ଖାଦ୍ୟରେ ବିଷ ଖାଇଦେଲେ ନା ନାଇଁ? କିନ୍ତୁ କାନରେ ଯଦି ବିଷ ମିଶେଇ ଦିଆଯାଏ, ତାକୁ କେବେ ଭଲ କରିହେବ? ରାମାୟଣରେ ମନ୍ଥରା ବୋଲି ଗୋଟିଏ କ୍ୟାରେକ୍ଟର ଥିଲା ନା ନାଇଁ? କାହା କାନରେ ସେ ମିଶେଇଥିଲା ବିଷ? କୈକେୟୀ କାନରେ ମିଶେଇଲା। 14 ବର୍ଷ ଯିଏ ରାଜା ହେବାକୁ ଥିଲେ, ସେ କଲା ବନବାସ। ଏବଂ ବନବାସ ଗଲା ବେଳକୁ ବି କି କଷ୍ଟ ଦେଖ ତାକୁ। ବନବାସ ଯାଉଛି, ବାଟରେ ଭରତ ଆସିଲେ, କହିଲେ ଜୋତାଟା ଦେ। ଆଉ ତାକୁ କିଛି ମାଗିବାକୁ ମିଳିଲାନି, ସେ ଜୋତାଟାକୁ ନେଲା, ଖାଲି ପାଦରେ ଗଲା। ୟେସ୍ ଅର୍ ନୋ? ତାପରେ ସ୍ତ୍ରୀ କି ହରଣ କିଏ କଲେ ନା ନାଇଁ? ତାପରେ ଏଇଭଳିଆ ଯେତେବେଳେ ଭଗବାନ ବଳି ପଡିନାହାନ୍ତି ନିଜର ଭାଗ୍ୟରୁ, ତାଙ୍କ ପାଖକୁ ବିପଦ ଆସିଛି, ସମସ୍ୟା ଆସୁଛି, ଚ୍ୟାଲେଞ୍ଜ ଆସୁଛି, ସିଏ ସମାଧାନ କରୁଛନ୍ତି। ସେ ତାକୁ ସମସ୍ୟା ବୋଲି ଭାବୁନାହାନ୍ତି, ନିଜେ ଚ୍ୟାଲେଞ୍ଜ ବୋଲି ଭାବୁଛନ୍ତି। ମୋ ପାଖକୁ ଆଜି ମେମୋରି ୱିକ୍ ବୋଲି ଥିଲା, ମୋ ପାଖକୁ ଚ୍ୟାଲେଞ୍ଜ ଆସିଲା, ମୁଁ ରାବଣଠୁ ମୋର ସ୍ତ୍ରୀ କି ହରଣ ଏଇ କରି ନେଇଥିଲା, ମୁଁ ତାକୁ ଛଡ଼େଇ ଆଣିପାରିବି ନା ନାଇଁ? ୟେସ୍ ଅର୍ ନୋ? ହଁ ନା ନାଇଁ? ସେ କନଫିଡେନ୍ସ ଆସୁଛି, ଆଣିପାରିବ ମେମୋରି କି? ୟେସ୍ ଅର୍ ନୋ? ଯୋଉ ଥଟ୍ ଗୁଡ଼ିକ ଆସୁଛି, ତାକୁ ରେଷ୍ଟ୍ରିକ୍ଟେଡ କରିଦେବା। ଆମେ ଏଇ ବହି ପଢିଲା ବେଳେ କେମିତି ମନେ ରଖିବା, ପଏଣ୍ଟସ ଥିଲା, ସେ ବହିର ଚାପ୍ଟରକୁ ମୁଁ କେମିତି ମନେ ରଖିବି ଏବଂ ମତେ ନିଦ ଆସୁଛି, ମୋର ଇଣ୍ଟରେଷ୍ଟ କେମିତି କ୍ରିଏଟ୍ କରିବି? Very simple. ଆଲଫା ମ୍ୟୁଜିକ ନାଁ ଶୁଣିଛ? ଆଲଫା ମ୍ୟୁଜିକ ଫୋନ ଅଛି, ଆଲଫା ମ୍ୟୁଜିକଟାକୁ ଡାଉନଲୋଡ କରିବ। ଆଲଫା ମ୍ୟୁଜିକ ଡାଉନଲୋଡ କରିକି ପଢିଲା ବେଳେ ଇୟରଫୋନ ଲଗେଇକି ପାଠ ପଢ। ନେକ୍ସଟ, ତେଣୁକରି ଏଇ ଯୋଉ ମେମୋରି ଟେକ୍ନିକ ଏବେ, are you clear? ହଁ, ଏଇ ମେମୋରି ଟେକ୍ନିକ କି ଆମେ ଯଦି ଲିଙ୍କ ମେଥଡ ହଉ, ମେମୋଟିକ ମେଥଡ ହଉ, ମେମୋରି ପାଲେସ ମେଥଡ ହଉ, ଜମ୍ପ ମେଥଡ ହଉ, ଏଇ ଯୋଉ ଷ୍ଟ୍ରମିଂ ଏଇଗୁଡ଼ିକକୁ ଡାଉନଲୋଡ କରିବ ବିଭିନ୍ନ ଗୁଡ଼ିକ। ତେଣୁ ଆମର ଯେତେବେଳେ ହ୍ୟାବିଟ ଆମର ଥଟ୍କୁ, ମେନ୍ ଟପିକ ଆସିଯିବ, ଆମର ଥଟ୍କୁ ବର୍ତ୍ତମାନ ପରିବର୍ତ୍ତନ କରିବା, ଆମର ଚିନ୍ତାଧାରାକୁ ପରିବର୍ତ୍ତନ କରିଦେବା। ଯେତେବେଳେ ଚିନ୍ତାଧାରା ପରିବର୍ତ୍ତନ କରିଦେବା ଆମ ଚିନ୍ତାଧାରା, ଆମ କଥା କହିବ, ଏକ୍ସନ, ପାଟିରେ ସେଇଭଳିଆ କଥା କହିବ, ହାତ ସେଇଭଳିଆ କାମ କରିବ, ଆମ ଏକ୍ସନରେ ରୂପାନ୍ତରିତ ହେଇଯିବ, ଆମେ କାମରେ ରୂପାନ୍ତର ହେଇଯିବ। କାମରେ ଯେତେବେଳେ ରୂପାନ୍ତର ହବ, ତା ଆମର ଅଭ୍ୟାସରେ ପରିଣତ ହେଇଗଲା ନା ନାହିଁ? ଆମର ଯେତେବେଳେ ଅଭ୍ୟାସରେ ପରିଣତ ହେଇଯିବ, ତା ଆମର ଚରିତ୍ରରେ ପରିଣତ ହବ। ଆମ ଚରିତ୍ରରେ ଯେତେବେଳେ ପରିଣତ ହେଇଯିବ, ଆମ ଭାଗ୍ୟ ନିର୍ଦ୍ଧାରଣ ହେବ। Are you clear? ଯେତେବେଳେ ତମେ ଗୋଟେ ଭଲ ଲୋକ ସାଙ୍ଗରେ ସାଙ୍ଗ ହେଇଯିବ, ଏ ସମୟ ଆସୁଛି, ତମକୁ ମୁଁ ବର୍ତ୍ତମାନ ପଚାରିବି, ଏଇଥିରୁ ତମେ କଣ ଚିନ୍ତା କଲ? ଆଜିଠୁ ପରିବର୍ତ୍ତନ ହେବ ନା ଖରାପ ସାଙ୍ଗ ରଖିବ ନା ଭଲ ପରେ ହେବ? ହୃଦୟରେ କହୁଛ, ଇଚ୍ଛା ଅଛି? ଯଦି ତମେ ପଜିଟିଭ ଆଟମୋସ୍ଫିୟରରେ ନିଜକୁ ଆଜି ପରିବର୍ତ୍ତନ କରିବ, ତେଣୁକରି ଏଇଠୁ ତମେ ଚାର୍ଜ ହେବା ପାଇଁ ହେଲେ କନେକ୍ଟର କାହାକୁ ଦବ? କନେକ୍ସନ କୋଉଠି ଚାର୍ଜ ହେବ? କୋଉଠି ଇଲେକ୍ଟ୍ରିକାଲ କନେକ୍ସନ ପାଇବ? ଚାର୍ଜର କୋଉଠି କିଏ ହେଲା? ଚାର୍ଜର ହେଲା your audio book, video book, ବହି। Yes or no? Good readers are good leader. ଯେପର୍ଯ୍ୟନ୍ତ ତମ ପାଖରେ ଖଣ୍ଡିଏ ବହି ନାହିଁ, ତମେ ପ୍ରଫେସନରେ, ତମ କ୍ୟାରିୟରରେ ଭଲ ଲିଡର ହେଇପାରିବ ନାହିଁ। So you connected the book. ଯେତେବେଳେ ଏଇ ଜିନିଷ ଗୁଡ଼ିକ କରିବ, ଏବେ ଇଚ୍ଛା ହଉଛି ପରିବର୍ତ୍ତନ କରିବା ପାଇଁ ତ ନାହିଁ ଟର୍ଣ୍ଣିଂ ପଏଣ୍ଟ। ତେବେ ମୁହଁରୁ ଯଦି ପରିବର୍ତ୍ତନ ହଉଛି, ଆମେ ଚାର୍ଜରେ ରହିବା, ଛୋଟିଆ ଶପଥ ପାଠଟେ କରିବା, କରିପାରିବା? ଏଇ ଅଭିଯାନରେ ଆମେ ସାମିଲ ହେବା ପାଇଁ ହଜାର ହଜାର ପିଲା ଆମ ଅଭିଯାନରେ ସାମିଲ ହେଇଛନ୍ତି ନିଜକୁ ପରିବର୍ତ୍ତନ କରିବା ପାଇଁ। ତମେ ପାରିବ? ସାମିଲ ହେଇପାରିବ? ଏଇଟା ଯାଇକି ଅନ୍ୟକୁ ସେୟାର କରିବ। ମୁଁ ଯାହା କହିଲି, ଅନ୍ୟକୁ ଯାଇକି କଣ କରିବ? ସେୟାର କରିବ, ଯାହାଫଳରେ କି ତମର ନଲେଜ ଇନକ୍ରିଜ। ତେବେ ଠିଆ ହେବା, ଗୋଟେ ପ୍ରମିସ କରିବା। ଆମେ ଡାହାଣ ହାତକୁ ଟେକିବା। ହେଲା? ଏପର୍ଯ୍ୟନ୍ତ ଆମେ ଏଇ ଡାହାଣ ହାତ କାହା ଦ୍ୱାରା ପ୍ରଭାବିତ ହେଇକି କାମ କରୁଥିଲା? ଅନ୍ୟ ଦ୍ୱାରା ପ୍ରଭାବିତ ହେଇକି ହ୍ୱାଟ୍ସଆପ୍ ଦେଖୁଥିଲା, ଫେସବୁକ୍ ପଠାଉଥିଲା ନା ନାହିଁ? ଅନ୍ୟ ଦ୍ୱାରା ପ୍ରଭାବିତ ହେଇଥିଲା ନା ନାହିଁ? ଆଜି ଯଦି କହୁଛ ମୁଁ ହୃଦୟ ଦ୍ୱାରା ପ୍ରଭାବିତ ହେଇଛି, ତାହେଲେ କୋଉ ପଟରେ ତମ ହୃଦୟଟା ଅଛି? ବାମ ପଟରେ ହୃଦୟଟି ଅଛି, ଡାହାଣ ପଟରେ ଆମ ହାତଟି ଯାଉଛି ଏବଂ ହୃଦୟ ସହିତ ସମାନ୍ତରାଳ ଭାବରେ ମୁଁ ଶପଥ କରୁଛି, ଆଜିଠୁ ପରିବର୍ତ୍ତନ ହେବି। Yes or no? Today I promise I will change myself first. Today I promise I will change myself first. Today I promise I will change myself first. Thank you. So from today, welcome. From today you are the winner or a loser? From today you are winner or a loser? So let us have that spirit. We are the, we are the, we are the. Close the game, game close. କେମିତି ଲାଗିଲା ଗେମ୍? ହ୍ୟାଲୋ, ଆଉ ଟିକେ ଜୋର କରି ହସ ହଉ, ଆଉ ଟିକେ ହଉ। କେମିତି ଲାଗିଲା ଗେମ୍? ଗେମ୍ରୁ ଜିତିଲ ନା ନାହିଁ? ଜୀବନ ଗୋଟିଏ ଖେଳ, ଜୀବନ ଗୋଟିଏ ଖେଳ। ଖେଳି ଯାଅ, ହସି ଯାଅ, ହେଲା, ଠିକ ରାସ୍ତାରେ ଚାଲ। Thank you all, bye. Hello.
No doubt, I am heartily congratulated my friends and brothers also present here, sister also. ମୁଁ ଏଇ ଯୋଉଗୁଡ଼ା ଆଜି ସାର୍ ଯୋଉଗୁଡ଼ା ଆମ ବିଷୟରେ କହିଲେ, ଯୋଉ ହ୍ୟାବିଟ୍ ଆମେ ଯାହା ସବୁ ଶିଖିଲୁ, ଯୋଉ ଏକ୍ସରସାଇଜ ସାର୍ ଯୋଉ କହିଲେ, ନୋ ଡାଉଟ୍ ଏହା ଦ୍ୱାରା ଆମ ମେମୋରି ପାୱାର ବଢିବ। କାରଣ କେତେଟା ଯୋଉ ଫିଙ୍ଗର ଅଛି, ସେ ଯୋଉ ଟିପ୍ସ ସବୁ ଦେଲେ, ଫାର୍ଷ୍ଟ ଫିଙ୍ଗରଟା ହେଇଯାଉଥିଲା ସତ, ସେକେଣ୍ଡ ଫିଙ୍ଗରଟା ହେଉଥିଲା, ଥାର୍ଡ ଫୋର୍ଥ ବେଳକୁ ଟିକେ ଆମେ ଗୁନ୍ଥଉଥିଲେ। Am I right? ତ ଆମେ କରିପାରୁନଥିଲେ କ'ଣ ପାଇଁ?
ଆମେ ସେଇ ଜିନିଷଟା କରିପାରୁନଥିଲେ କ'ଣ ପାଇଁ? କାରଣ ଆମେ ସେଇ ଜିନିଷଟା ଆମ ହ୍ୟାବିଟ୍ ନାହିଁ। ଆମେ ମ୍ୟାକ୍ସିମମଲି ମୁଁ ଯେତେବେଳେ ସାଙ୍ଗମାନଙ୍କ ସହିତ କଥା ହଉଥିଲି, ଏଇଟା ମୁଁ କରିଦେଉଥିଲି, ସେକେଣ୍ଡଟା ବି କରିଦେଲି, ଥାର୍ଡ ବେଳକୁ ମୋତେ ଟିକେ କନସନ୍ଟ୍ରେସନ୍ ଆଣିବା ପାଇଁ ପଡ଼ିଲା। ଆଉ ସେ ଭାଇ ଯୋଉ କରୁଥିଲେ, କେତେ ଫାଷ୍ଟ କରୁଥିଲେ, ଠିକ ନା ନାହିଁ? ତ ଆଉ ଗୋଟେ କଥା ହେଲା, ଆମେ ସେ ଯୋଉ ଭାଇ ଯୋଉ ଗୋଟେ ଏକ୍ସପ୍ରେସନଟା ଦଉଥିଲେ, maximum students are there, those are laughing that guy, isn't it? Maximum students are there, ତା ଏକ୍ସପ୍ରେସନ କୁହେ। କିନ୍ତୁ ଗୋଟେ କଥା ମନେ ରଖିବା ଦରକାର, ନାଚଟା ଯେତେ ସୁନ୍ଦର ହଉଥାଉ କଥା, ହିପ୍ ହପ୍ ହଉ କି ବ୍ରେକ୍ ଡାନ୍ସ ହଉ, ଯାହା ବି ହଉ, ମୁହଁରେ ଯଦି ଚାର୍ମ ନଥିବ, ଏକ୍ସପ୍ରେସନ ନଥିବ, ସେ ଡ୍ୟାନ୍ସର ଭ୍ୟାଲୁ କିଛି ନାହିଁ। ଲାଇକ୍ that, ସେ ଯାହା ବି ଏକ୍ସରସାଇଜ କରାଗଲା ଯୋଉ ଏକ୍ସପ୍ରେସନ ସହିତ, ସେଇଟା ଆମ କନସେନ୍ଟ୍ରେସନ ପାୱାରଟା ବଢିବ for their emotional attachment of our mind. So thank you, sir. I am heartily congratulated, and Dr. Patel sir, you are also.
Hello ବନ୍ଧୁଗଣ, ଆଜିର ଏହି ପିଲାମାନଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ ଆପଣଙ୍କ ମନକୁ ନିଶ୍ଚିନ୍ତ ଛୁଇଁଥିବ। ଏଣୁ ଅନୁରୋଧ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ଦବାନ୍ତୁ, ଆମର ସମସ୍ତ ଏହିପରି କାର୍ଯ୍ୟକ୍ରମ ଆପଣଙ୍କୁ ଫଲୋ କରିବ। ଧନ୍ୟବାଦ।